Good morning friends, Odia ମସ୍ତି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି 15ଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱର ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇ ମୋଟିଭେଟ୍ କରିଦେବେ। ତ ଚାଲନ୍ତୁ ଭାଇମାନେ, ଡେରି ନକରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ମାଟ୍ରିକ ଖାତା ମୂଲ୍ୟାୟନର 45 ଦିନ ଭିତରେ ବାହାରିବ ରେଜଲ୍ଟ, କହିଲେ ମନ୍ତ୍ରୀ। ମହାମାରୀ ପାଇଁ ସାରା ଦେଶରେ ତାଲାବନ୍ଦ ପଡ଼ିଛି। ଲକଡାଉନ୍ ଯୋଗୁଁ ମାଟ୍ରିକ ଖାତା ମୂଲ୍ୟାଙ୍କନକୁ ମଧ୍ୟ ସ୍ଥଗିତ ରଖାଯାଇଛି। ତେବେ ଏହା ପୁନଃ ଆରମ୍ଭ ହେବ ବୋଲି ଶନିବାର ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ମହାମାରୀ ଲାଗି ମୂଲ୍ୟାୟନ କେନ୍ଦ୍ରରେ ସାମୟିକ ଦୂରତା ଅବଲମ୍ବନ କରାଯିବ। ସାମାଜିକ ଦୂରତ୍ୱ ପାଇଁ ମୂଲ୍ୟାଙ୍କନ କେନ୍ଦ୍ର ସଂଖ୍ୟା ମଧ୍ୟ ବଢ଼ାଯିବ। ଏଥିପାଇଁ ଖାତା ମୂଲ୍ୟାଙ୍କନକାରୀଙ୍କ ସଂଖ୍ୟା ମଧ୍ୟ ଅଧିକ କରାଯିବ। ୱେଟିଂ ଲିଷ୍ଟରେ ଥିବା ପରୀକ୍ଷକଙ୍କୁ ଖାତା ଦେଖା ଲାଗି ଡକାଯିବ। ଖାତା ଦେଖା ଆରମ୍ଭର 45 ଦିନ ଭିତରେ ରେଜଲ୍ଟ ବାହାରିବ ବୋଲି ସେ କହିଛନ୍ତି। ନମ୍ବର 2, ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ ବର୍ଷା। ରାଜ୍ୟରେ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ସ୍ୱଳ୍ପରୁ ମଧ୍ୟମ ଧରଣର ବୃଷ୍ଟିପାତ ଲାଗି ରହିବ ବୋଲି ଭାରତୀୟ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପାଣିପାଗ ବିଭାଗର ରିପୋର୍ଟ ଅନୁସାରେ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବର୍ଷା। ଉତ୍ତର ପୂର୍ବ ବିଦର୍ଭ ଅଞ୍ଚଳରେ ସୃଷ୍ଟି ସାଇକ୍ଲୋନିକ୍ ସାର୍କୁଲେସନ୍, ମେଘାଳୟ ଓ ଛତିଶଗଡ଼ ଉପରେ ସୃଷ୍ଟି ଟ୍ରପ୍ ଲାଇନ୍ ପ୍ରଭାବରେ ବର୍ଷା ହେବ। ଏହାକୁ ଦୃଷ୍ଟିରେ ରଖି ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଓ କେତେକ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 24 ଘଣ୍ଟାରେ ରାଜ୍ୟର ଉପକୂଳ ଜିଲ୍ଲା କେନ୍ଦୁଝର, ମୟୂରଭଞ୍ଜ, ରାୟଗଡ଼ା, ପୁରୀ, ଗଜପତି, କୋରାପୁଟ ଓ ସୁନ୍ଦରଗଡ଼ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବା ସହ ବଜ୍ରପାତ ଓ 50ରୁ 60 କିମି ବେଗରେ ପବନ ବହିପାରେ। ନମ୍ବର 3, ମାସରେ 6 ଦିନ କଟିବ ସରକାରୀ କର୍ମଚାରୀଙ୍କ ଦରମା। ମହାମାରୀ ଭାଇରସ ବିରୋଧରେ ସାରା ଦେଶରେ ଲଢ଼େଇ କରୁଥିବା ଆର୍ଥିକ ସଙ୍କଟକୁ ଦୃଷ୍ଟିରେ ରଖି କେତେକ ଘରୋଇ କମ୍ପାନୀ ଦରମା କାଟ କରିଥିବା ଶୁଣାଯାଉଛି। ହେଲେ ସରକାରୀ କର୍ମଚାରୀଙ୍କ ଦରମା ମଧ୍ୟ କଟିବ। କେରଳ ସରକାର ଏମିତି ଘୋଷଣା କରିଛନ୍ତି। କେରଳ ସରକାରୀ କର୍ମଚାରୀଙ୍କ ଦରମାରୁ ପ୍ରତ୍ୟେକ ମାସରେ 6 ଦିନର ଦରମା କଟାଯିବ। ଏପରି ଆସନ୍ତା 5 ମାସ ପର୍ଯ୍ୟନ୍ତ କରାଯିବ। ତେବେ ଯେଉଁ କର୍ମଚାରୀଙ୍କ ଦରମା 20,000ରୁ କମ୍ ହୋଇଥିବ, ସେମାନଙ୍କ ଦରମା କଟାଯାଇ ପାରିବ ନାହିଁ ବୋଲି ସ୍ପଷ୍ଟ କରାଯାଇଛି। ନମ୍ବର 4, ଆଧାର ବିନା ଓଡ଼ିଶା ମନା। ପଞ୍ଜୀକରଣ ପାଇଁ ବାଧ୍ୟତାମୂଳକ ଆଧାର ଏବଂ ମୋବାଇଲ ନମ୍ବର। ଓଡ଼ିଶା ଫେରନ୍ତା ପାଇଁ ଆଧାର, ମୋବାଇଲ ନମ୍ବର ବାଧ୍ୟତାମୂଳକ। ବିନା ଆଧାର ଏବଂ ମୋବାଇଲ ନମ୍ବରରେ ଓଡ଼ିଶା ଫେରିପାରିବେନି ବାହାରେ ଫସିଥିବା ଓଡ଼ିଆ। ପଞ୍ଜୀକରଣ ପାଇଁ ଦୁଇଟି ଜିନିଷ ବାଧ୍ୟତାମୂଳକ। ଆଧାର ନମ୍ବର ଏବଂ ମୋବାଇଲ ନମ୍ବର ପଞ୍ଜୀକରଣ ବେଳେ ବାଧ୍ୟତାମୂଳକ। ଯଦି ନିଜେ ପଞ୍ଜୀକରଣ କରୁଛନ୍ତି, ତେବେ ଆପଣ ନିଜର ନମ୍ବର ଦେବେ। ଆଉ ଯଦି ଆପଣଙ୍କ ପାଇଁ ଅନ୍ୟ କେହି ପଞ୍ଜୀକରଣ କଲେ ତାଙ୍କ ନମ୍ବର କିମ୍ବା ପରିବାର ଲୋକଙ୍କ ନମ୍ବର ଦିଆଯିବ ବୋଲି ସ୍ପଷ୍ଟ କରିଛନ୍ତି ପଞ୍ଚାୟତ ରାଜ ବିଭାଗର ପ୍ରମୁଖ ସଚିବ ଦେବରଞ୍ଜନ ସିଂ। ନମ୍ବର 5, ଆସନ୍ତା ମଙ୍ଗଳବାରଠାରୁ ଆରମ୍ଭ ହେବ ନବମ ଏବଂ ଦଶମ ଶ୍ରେଣୀର ବହି ଯୋଗାଣ। ମାଟ୍ରିକ ଖାତା ମୂଲ୍ୟାଙ୍କନ ପାଇଁ ବୋର୍ଡ଼ କର୍ତ୍ତୃପକ୍ଷ ପ୍ରସ୍ତୁତ ଅଛନ୍ତି। ଏଥିପାଇଁ 52ଟି ସେଣ୍ଟର ଏବଂ ପାଖାପାଖି ସ୍କୁଲରେ ବ୍ୟବସ୍ଥା କରାଯାଇଛି। ଏନେଇ କେନ୍ଦ୍ର ଓ ମୂଲ୍ୟାଙ୍କନକାରୀ ସଂଖ୍ୟା ମଧ୍ୟ ବୃଦ୍ଧି କରିବାକୁ ମଧ୍ୟ ସ୍ଥିର କରାଯାଇଛି। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁମତି ମିଳିବା ପରେ 45 ଦିନ ଭିତରେ ମାଟ୍ରିକ ପରୀକ୍ଷା ଫଳ ବାହାର ପାଇଁ ଉଦ୍ୟମ କରାଯିବ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ସେହିପରି ନବମ ଏବଂ ଦଶମ ଶ୍ରେଣୀ ପାଠ୍ୟପୁସ୍ତକ ଯଥାସମ୍ଭବ ଶୀଘ୍ର ପାଠ୍ୟପୁସ୍ତକ ଯୋଗାଇବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ନମ୍ବର 6, ରାଜ୍ୟ ଭିତରେ ଯାତାୟାତ କରିପାରିବେ ଶ୍ରମିକ, ମିଳିବ ପାସ୍। ତାଲାବନ୍ଦ ଭିତରେ ଓଡ଼ିଶାରେ ଫସି ରହିଥିବା ଶ୍ରମିକଙ୍କୁ ଆଶ୍ୱସ୍ତି। ସେମାନେ ଚାହିଁଲେ ଏବେ ରାଜ୍ୟରେ ଯେକୌଣସି ସ୍ଥାନରେ ଯାତାୟାତ କରିପାରିବେ। କାମ ପାଇଁ ସେମାନଙ୍କୁ ପାସ୍ ମଧ୍ୟ ମିଳିବ। ଶ୍ରମିକମାନେ କାମ କରୁଥିବା ସଂସ୍ଥା ଏବଂ ଠିକାଦାର ସେମାନଙ୍କ ନେବା ଆଣିବା କରିପାରିବେ। ଏଥିପାଇଁ ଜିଲ୍ଲାପାଳ ସେମାନଙ୍କୁ ପାସ୍ ଦେବେ। କେବଳ ସେତିକି ନୁହେଁ, ଶ୍ରମିକଙ୍କୁ ନେବା ଆଣିବା କରିବା ପାଇଁ ଠିକାଦାର ଚାହିଁଲେ ବସ୍ର ବ୍ୟବହାର ମଧ୍ୟ କରିପାରିବେ। ସେହି ବସ୍କୁ ମାସିକ ଟିକସରୁ ଛାଡ଼ ମଧ୍ୟ ମିଳିପାରିବ। କ୍ୟାମ୍ପରେ ଥିବା ଶ୍ରମଜୀବୀମାନଙ୍କୁ 14 ଦିନିଆ କ୍ୱାରେଣ୍ଟାଇନ୍ରେ ସମୟ ଅବଧି ଶେଷ କରିସାରିଥିବାରୁ ଅନ୍ୟ କୌଣସି ସ୍ଥାନରେ ସ୍ଥାନୀୟ କର୍ତ୍ତୃପକ୍ଷମାନେ ତାଙ୍କୁ ବାଧ୍ୟ କରି କ୍ୱାରେଣ୍ଟାଇନ୍ ରଖିପାରିବେ ନାହିଁ। ନମ୍ବର 7, ଅନ୍ତଃମନ୍ତ୍ରୀସ୍ତରୀୟ ବୈଠକରେ ପ୍ରାଥମିକ ଆଲୋଚନା। ଶିଳ୍ପ କ୍ଷେତ୍ର ପାଇଁ ପ୍ୟାକେଜ୍ ଦେଇପାରନ୍ତି ରାଜ୍ୟ ସରକାର। ମହାମାରୀ ମାଡ଼ରେ ଦୁର୍ବଳ ହୋଇଯାଇଥିବା ଶିଳ୍ପକୁ ପୁଣି ଟ୍ରାକ୍ ଫେରାଇବାକୁ ରାଜ୍ୟ ସରକାର ଉଦ୍ୟମ କରିଛନ୍ତି। ଖୁବ୍ ଶୀଘ୍ର ଶିଳ୍ପ କ୍ଷେତ୍ର ପାଇଁ ପ୍ୟାକେଜ୍ ଘୋଷଣା କରିପାରନ୍ତି ରାଜ୍ୟ ସରକାର। ଏନେଇ ଅନ୍ତଃମନ୍ତ୍ରୀସ୍ତରୀୟ ବୈଠକରେ ପ୍ରାଥମିକ ଭାବେ ଆଲୋଚନା ହୋଇଛି। ଅଣୁ, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ସଂସ୍ଥାମାନଙ୍କରେ କ'ଣ ସମସ୍ୟା ରହିଛି, କ'ଣ ଆବଶ୍ୟକତା ରହିଛି, ସରକାରଙ୍କୁ ଜଣାଇବା ପାଇଁ ସମସ୍ତ ଶିଳ୍ପ ଆସୋସିଏସନକୁ କୁହାଯାଇଛି। ଭିତ୍ତିଭୂମି କ୍ଷେତ୍ରରେ ସରକାର ପୁଞ୍ଜି ନିବେଶ କରିବାକୁ ଚାହୁଁଛନ୍ତି। ବୈଠକ ପରେ ଫୋନ୍ ଯୋଗେ ସୂଚନା ଦେଇଛନ୍ତି ଅତିରିକ୍ତ ଶିଳ୍ପ ସଚିବ ନୀତିଶ ଭାନୁ ଦାସ। 4 ଓ 5 ଦିନ ଭିତରେ ପୁଣି ଥରେ ବୈଠକ ବସି ନିଷ୍ପତ୍ତି ନିଆଯିବ ବୋଲି ସୂଚନା ରହିଛି। ନମ୍ବର 8, ଦୋକାନ ଖୋଲିବା ନେଇ ରାଜ୍ୟ ସରକାରଙ୍କ ବିଜ୍ଞପ୍ତି। ପୌରାଞ୍ଚଳ ଓ ଜିଲ୍ଲା ସ୍ତରରେ ଖୋଲିବ ପଞ୍ଜୀକୃତ ଦୋକାନ। ଦୋକାନ ଖୋଲିବା ନେଇ ରାଜ୍ୟ ସରକାରଙ୍କ ବିଜ୍ଞପ୍ତି। ପୌରାଞ୍ଚଳ ଓ ଜିଲ୍ଲା ସ୍ତରରେ ଖୋଲିବ ପଞ୍ଜୀକୃତ ଦୋକାନ। ହେଲେ କେବଳ ସେଠାରେ 50% କର୍ମଚାରୀ ହିଁ କାମ କରିପାରିବେ। ସେଠାରେ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ରକ୍ଷା କରିବା ପାଇଁ ବାଧ୍ୟତାମୂଳକ। ହେଲେ ସପିଂ ମଲ୍ ଏବଂ ସପିଂ କମ୍ପ୍ଲେକ୍ସ ଖୋଲିପାରିବ ନାହିଁ। କେଉଁ ଦୋକାନ ଖୋଲିବ ନିଷ୍ପତ୍ତି ନେବେ ସେହି ଜିଲ୍ଲାର ଜିଲ୍ଲାପାଳ।
ନମ୍ବର 9।
ଲକଡାଉନ୍ କଟକଣା, ଖୋଲିବନି ସେଲୁନ୍। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଶନିବାର ଲକଡାଉନ୍ କୋହଳ ସମ୍ପର୍କିତ ସଂଶୋଧିତ ଗାଇଡଲାଇନ୍ ଜାରି କରାଯାଇଥିଲା। ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ କେଉଁ ଦୋକାନ ଖୋଲାଯାଇପାରିବ ଏବଂ କେଉଁ ଦୋକାନ ଖୋଲାଯାଇପାରିବ ନାହିଁ, ସେ ନେଇ ଗାଇଡଲାଇନ୍ରେ ଦର୍ଶାଯାଇଥିଲା। ଏନେଇ କିଛି ଦୋକାନ ଉପରେ ସ୍ପଷ୍ଟ ଉଲ୍ଲେଖ ନଥିଲା, ଯାହାଫଳରେ ଦ୍ୱନ୍ଦ୍ୱ ଉପୁଜିଥିଲା। ପରେ ପୁଣି ଥରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ଏଥିରେ ଚୁଟିକଟା ସେଲୁନ୍କୁ ଖୋଲିବାକୁ ଅନୁମତି ଦିଆଯାଇ ନାହିଁ ବୋଲି ସ୍ପଷ୍ଟ କରାଯାଇଛି। ଏନେଇ ଗୃହ ମନ୍ତ୍ରଣାଳୟ ସଚିବ ସଲିଲା ଶ୍ରୀବାସ୍ତବ ସୂଚନା ଦେଇଛନ୍ତି। କେବଳ ଜିନିଷ ବିକ୍ରି ହେଉଥିବା ଦୋକାନ ଖୋଲିବାକୁ ଅନୁମତି ଦିଆଯାଇଛି ବୋଲି ସେ କହିଛନ୍ତି।
ନମ୍ବର 10।
ବିଭିନ୍ନ ନୋଡାଲ କେନ୍ଦ୍ରକୁ ପଠାଯିବ ନବମ ଏବଂ ଦଶମ ଶ୍ରେଣୀର ବହି, କହିଲେ ଗଣଶିକ୍ଷା ମନ୍ତ୍ରୀ। ରାଜ୍ୟରେ ନବମ ଏବଂ ଦଶମ ଶ୍ରେଣୀ ପିଲାମାନଙ୍କ ସୁବିଧା ପାଇଁ ସରକାର କେତେକ ପଦକ୍ଷେପ ନେଇଛନ୍ତି। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପ୍ରକାଶିତ ନବମ ଏବଂ ଦଶମ ବହି ବିଭିନ୍ନ ନୋଡାଲ କେନ୍ଦ୍ରକୁ ଭୁବନେଶ୍ୱର, କଟକ, ସମ୍ବଲପୁର, ବାଲେଶ୍ୱର ଓ ବ୍ରହ୍ମପୁରକୁ ପଠାଯାଉଛି। ଏଥିପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଗାଡ଼ି ଅନୁମତି ମାଗିଛନ୍ତି। ଡିଲରମାନେ ଏସବୁ ନୋଡାଲ କେନ୍ଦ୍ରକୁ ବହି ସଂଗ୍ରହ କରି ବିକ୍ରି କରିପାରିବେ। ଏ ସମ୍ପର୍କରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି।
ନମ୍ବର 11।
ମେ 18 ତାରିଖ ପର୍ଯ୍ୟନ୍ତ ବଢ଼ିପାରେ ଲକଡାଉନ୍ ଅବଧି। ମହାମାରୀ ଭାଇରସକୁ ନେଇ ଦେଶରେ ଚାଲିଥିବା ଲକଡାଉନ୍ ଅବଧି ମେ 3 ତାରିଖ ଶେଷ ହେଉଛି। ହେଲେ ମୁମ୍ବାଇ ଓ ପୁନେରେ ଏହି ଲକଡାଉନ୍ ଅବଧି ମେ 18 ତାରିଖ ବୃଦ୍ଧି ହୋଇପାରେ ବୋଲି କହିଛନ୍ତି ମହାରାଷ୍ଟ୍ରର ସ୍ୱାସ୍ଥ୍ୟମନ୍ତ୍ରୀ ରାଜେଶ ଟୋପେ। ମହାମାରୀ ଭାଇରସ ସଂକ୍ରମଣକୁ ରୋକିବା ପାଇଁ ଲକଡାଉନ୍ ଭଳି ନିୟମ ଲାଗୁ ହୋଇଥିବା ବେଳେ ମୁମ୍ବାଇ ଓ ପୁନେରେ ଏପର୍ଯ୍ୟନ୍ତ ମହାମାରୀ ସଂକ୍ରମଣ କମ୍ ହୋଇନଥିବାରୁ ଏଠାରେ ଲକଡାଉନ୍ ଅବଧି ମେ 18 ପର୍ଯ୍ୟନ୍ତ ବୃଦ୍ଧି ହୋଇପାରେ ବୋଲି ଶନିବାର ଦିନ ସେ କହିଛନ୍ତି।
ନମ୍ବର 12।
ଜୁଲାଇ ବଦଳରେ ସେପ୍ଟେମ୍ବର କଲେଜ ପାଠପଢ଼ା ଆରମ୍ଭ କରିବାକୁ ୟୁଜିସି କମିଟିର ସୁପାରିଶ। ମହାମାରୀ ପରିସ୍ଥିତିକୁ ଦୃଷ୍ଟିରେ ରଖି ଏ ବର୍ଷ ଉଚ୍ଚଶିକ୍ଷା ପାଇଁ ବଦଳିପାରେ ଶିକ୍ଷାବର୍ଷ। ଏହା ଜୁଲାଇରୁ ଆରମ୍ଭ ନ ହୋଇ ସେପ୍ଟେମ୍ବରରେ ଆରମ୍ଭ ହୋଇପାରେ। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ପକ୍ଷରୁ ଗଠିତ ଏକ କମିଟିର ସୁପାରିଶ ଅନୁଯାୟୀ ବିଶ୍ୱବିଦ୍ୟାଳୟ ଓ ଅନ୍ୟ ଉଚ୍ଚଶିକ୍ଷା ଅନୁଷ୍ଠାନ ଏଥର ଶିକ୍ଷାବର୍ଷ ଜୁଲାଇରୁ ଆରମ୍ଭ ନ ହୋଇ ସେପ୍ଟେମ୍ବରରେ ଆରମ୍ଭ କରିବା ନେଇ ପ୍ରସ୍ତାବ ବିଚାର କରାଯାଇଛି। ମହାମାରୀ ପରିସ୍ଥିତିକୁ ପରୀକ୍ଷା ପରିଚାଳନା ଏବଂ ପାଠପଢ଼ା ହାନି ସମ୍ପର୍କରେ ତଦାରଖ କରିବାକୁ ୟୁଜିସି ପକ୍ଷରୁ ଦୁଇଟି କମିଟି ଗଠନ କରାଯାଇଛି। ଗୋଟିଏ କମିଟି ପାଠପଢ଼ାରେ ବ୍ୟାହତ ଏବଂ ଅନ୍ୟଟି ଅନଲାଇନ୍ ଶିକ୍ଷା ବ୍ୟବସ୍ଥାର ବିକାଶ ପାଇଁ ଗଠନ କରାଯାଇଛି।
ନମ୍ବର 13।
ଆସନ୍ତା 30 ତାରିଖ ବେଳକୁ ଆଣ୍ଡାମାନ ଉପକୂଳରେ ସୃଷ୍ଟି ହେବ ଲଘୁଚାପ। ଆସନ୍ତା 30 ତାରିଖ ବେଳକୁ ଆଣ୍ଡାମାନ ଉପକୂଳରେ ସୃଷ୍ଟି ହେବ ଲଘୁଚାପ। ଦକ୍ଷିଣ ଆଣ୍ଡାମାନ ସାଗର ଓ ଏହାର ପାଖ ଅଞ୍ଚଳ ଓ ଦକ୍ଷିଣ ବଙ୍ଗୋପସାଗର ଏହା ସୃଷ୍ଟି ହେବ। ଉତ୍ତର ପଶ୍ଚିମ ଦିଗରେ ଏହାର ଗତି କରି ଆଗକୁ ମିଆଁମାର ଏବଂ ବାଂଲାଦେଶ ଆଡ଼କୁ ଗତି କରିବ ବୋଲି ଅନୁମାନ କରାଯାଇଛି। ସେପଟେ ସମୁଦ୍ର ପତନଠାରୁ 1.5 କିଲୋମିଟର ଉଚ୍ଚରେ ବାୟୁମଣ୍ଡଳରେ ଏକ ଟର୍ବାଇନ୍ ସୃଷ୍ଟି ହୋଇଥିବା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ଏହାର ଉତ୍ତର ବିହାରଠାରୁ ଦକ୍ଷିଣ ପୂର୍ବ ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ ଏବଂ ଉତ୍ତର ଛତିଶଗଡ଼ ଯାଏଁ ଲମ୍ବିଛି।
ନମ୍ବର 14।
କାର୍ଯ୍ୟକାରୀ ହେବ ମୁଖ୍ୟ ଡାକପାଳକଙ୍କ କାର୍ଯ୍ୟାଳୟ। ଆସନ୍ତା ସୋମବାରଠାରୁ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ ହେବ ଭୁବନେଶ୍ୱର ମୁଖ୍ୟ ଡାକପାଳକଙ୍କ କାର୍ଯ୍ୟାଳୟ। ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ସୋମବାରଠାରୁ ସମସ୍ତ ଅଧିକାରୀ ଏବଂ କର୍ମଚାରୀ କାର୍ଯ୍ୟରେ ଯୋଗଦେବେ। ଏହା ସହ ଲକଡାଉନ୍ ଶେଷ ସୀମା ପର୍ଯ୍ୟନ୍ତ ସବୁ ଗ୍ରୁପ୍ ଅଧିକାରୀମାନେ ପ୍ରତିଦିନ କର୍ମଚାରୀଙ୍କ ଉପସ୍ଥାନ ତଥ୍ୟ ଦେବାକୁ ନିର୍ଦ୍ଦେଶ ରହିଛି। ଏହାକୁ ସମୀକ୍ଷା କରିବେ ମୁଖ୍ୟ ଡାକପାଳକ ବୋଲି ନିର୍ଦ୍ଦେଶନାମାରେ ଉଲ୍ଲେଖ ରହିଛି।
ନମ୍ବର 15।
ଭାରତରେ ପୁଣି ବଢ଼ିଲା ଆକ୍ରାନ୍ତ ମୃତ୍ୟୁ ସଂଖ୍ୟା। ଭାରତରେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି ଆକ୍ରାନ୍ତ ମୃତ୍ୟୁ ସଂଖ୍ୟା। ବର୍ତ୍ତମାନ ଦେଶରେ ମୋଟ ମହାମାରୀ ଆକ୍ରାନ୍ତ ସଂଖ୍ୟା 24,942ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 779କୁ ପହଞ୍ଚିଛି। ତେବେ ଏପର୍ଯ୍ୟନ୍ତ 5210 ଜଣ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଟ୍ୱିଟରରେ ସୂଚନା ଦିଆଯାଇଛି।